Hello everyone, welcome to Basumati Mahanta's kitchen channel. ଆଜି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଏକ ନୂଆ ରେସିପି। ବହୁତ କମ୍ ଟାଇମ୍ରେ ଆପଣମାନେ କେମିତି ବନେଇ ପାରିବେ ବ୍ରେକଫାଷ୍ଟରେ ନୂଆ ରେସିପିଟେ, ବହୁତ ସହଜରେ ମଧ୍ୟ। ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିନେବା। ଭିଡ଼ିଓଟିକୁ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ରେ। ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦେବେ, ଅଲ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏହା କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସେଥିରେ ଜାଣିପାରିବେ ମୁଁ କ'ଣ ବନାଉଛି। ବହୁତ ସୁନ୍ଦର ଏହା ଦେଖାହେଉଛି ମଧ୍ୟ। ଆପଣମାନେ ଏହାକୁ କୌଣସି ଚଟଣି ଖାଇପାରିବେ, ଖାଲି ବି ଏମିତି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ହେଇଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା। ଉତ୍ତାପମ ବନାଇବା ପାଇଁ ମୁଁ ଏଠାରେ ବିରି ଆଉ ଚାଉଳକୁ ବତାରିକି ରଖିଥିଲି 6ରୁ 7 ଘଣ୍ଟା ପୂର୍ବରୁ। ତ ବର୍ତ୍ତମାନ ଧୋଇକି ସଫା କରିନେଇଛି। ଦେଖନ୍ତୁ, ମୁଁ ଏଠାରେ ନେଇଛି ଚାଉଳ 2 କପ୍ ଏବଂ ବିରି 1 କପ୍ ନେଇଛି। ତ ବର୍ତ୍ତମାନ ଏହାକୁ ଆମେ ଭଲ କରି ପ୍ଲେନ୍ କରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି। ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ଟିକେ ଅଧିକ ପାଣି ଦେବେ, ଯେମିତି ଭଲ ଭାବେ ପ୍ଲେନ୍ ହେଇଯିବ। ଦେଖନ୍ତୁ, ବିରି ଆଉ ଚାଉଳର ଉପରକୁ ଟିକେ ପାଣି ରହୁଛି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ପ୍ଲେନ୍ କରିନେବା। ଏବେ ଦେଖନ୍ତୁ, ମୁଁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଅଧିକ ବହଳିଆ ନୁହେଁ କି ଅଧିକ ପାଣିଆ ବି ନୁହେଁ, ଏମିତି କରିନେଇଛି। ବର୍ତ୍ତମାନ ଏହାକୁ ଏକ ବାଉଲକୁ ବାହାର କରିନେବା। ସ୍ୱାଦ ଅନୁସାରେ ଲୁଣ ହାଫ୍ ଟି ସ୍ପୁନ୍। ବର୍ତ୍ତମାନ ଭଲ ଭାବେ ଆମେ ଗୋଳେଇ ନେବା। ଆମେ ଏହାକୁ ପୁଣି 7ରୁ 8 ଘଣ୍ଟା ଏମିତି ରଖିଦେବା, ଘୋଡ଼ଣୀ ଘୋଡ଼େଇକି ଏମିତି ରଖିଦେବା। ଏବେ ଦେଖନ୍ତୁ, 7ରୁ 8 ଘଣ୍ଟା ରଖି ସାରିଲା ପରେ ବେଟରଟି ଆମର ଏମିତି ହିଁ ହେଇଯାଇଛି। ଦେଖନ୍ତୁ, ଫୁଲି ଯାଇଛି ମଧ୍ୟ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ଏହାକୁ ସାଇଡ଼୍ କରିନେବା। ଉତ୍ତାପମ ବନାଇବା ପାଇଁ ମୁଁ ଏଠାରେ ପରିବା ନେଇଛି। ଦେଖନ୍ତୁ, ବିନ୍ସ କାଟିକି ଛୋଟ ଛୋଟ କରିନେଇଛି, ଆବଶ୍ୟକତା ଅନୁସାରେ ନେଇଛି। ଦେଖନ୍ତୁ, ଏତେ ଛୋଟ ଛୋଟ କରିଛି। ବର୍ତ୍ତମାନ ଗୋଟେ ଟମାଟୋ, ଟମାଟୋକୁ ମଧ୍ୟ ଛୋଟ ଛୋଟ କରିନେଇଛି। ପିଆଜ 3ଟି ନେଇଛି, ସେ ବି ଛୋଟ ଛୋଟ କରିନେଇଛି। ଗାଜର ଗୋଟେ ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା ଗୋଟେ ନେଇ ଛୋଟ ଛୋଟ କରି କାଟିଛି। ଆପଣ ଚାହିଁଲେ ଅନ୍ୟ ପରିବା ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଏତିକି ହିଁ ବ୍ୟବହାର କରିଛି ପରିବା। ଲୁଣ ଆଗରୁ ବେଟରେ ମିଶାଇଥିଲି, ବର୍ତ୍ତମାନ 1 ଟି ସ୍ପୁନ୍ ଲୁଣ ନେଇଛି କେବଳ ଏଇ ପରିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା। ଏବେ ଗ୍ୟାସ୍ରେ ତାୱା ବସେଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅନ୍ କରିନେବା। ମୁଁ ଏଠାରେ ରିଫାଇନ୍ ତେଲ ହିଁ ବ୍ୟବହାର କରିଛି।
ଆମେ ତେଲ ଆବଶ୍ୟକତା ଅନୁସାରେ ଦେଇଦେବା। ବେଶୀ ତେଲ ବ୍ୟବହାର କରିବା କିଛି ଆବଶ୍ୟକତା ହିଁ ନାହିଁ, ତେଣୁ ଯେତିକି ବି ଆବଶ୍ୟକତା ମୁଁ ସେତିକି ହିଁ ଦେଇଦେଲି। ତେଲକୁ ଆମେ ସବୁଆଡ଼େ ଏମିତି ଖେଳେଇ ନେବା। ଏହି ଉତ୍ତାପନକୁ ଆମେ ବ୍ରେକଫାଷ୍ଟ ଭାବରେ ବ୍ୟବହାର କରିପାରିବା। ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଦେହ ପ୍ରତି ବହୁତ ହିତକର। ମାନେ ଆମେ ବିନା ଚିନିରେ ହିଁ ଆମେ ଏହା କରୁଛେ। ବର୍ତ୍ତମାନ ବେଟରକୁ ଆମେ ଦେଇଦେବା। 2 ଟି ସ୍ପୁନ୍ ମୁଁ ଦେଉଛି। ଟିକେ ମୋଟା ମୋଟା କରିବେ, ମୁଁ ଏମିତି ରଖୁଛି ମୋଟା। ବର୍ତ୍ତମାନ ଆମେ ଏଥିରେ ସବୁ ପରିବା ଦେବା। ପିଆଜ, ଟମାଟୋ, ଗାଜର, ଏମିତି ଗୋଟେ ପରେ ଗୋଟେ ଆମେ ସବୁ ଦେଇଦେବା। ଏହା କଲାବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ହିଁ ରଖିବେ। ଲୋ ରଖିଲେ ଭିତରେ ହିଁ ଭଲକି ହେଇଯିବ, ନହେଲେ ଲାଗିଯିବ। ବିନ୍ସ ଏମିତି ଭଲ ଭାବେ ସବୁଆଡ଼େ ଦେଇଦେବା। ବର୍ତ୍ତମାନ ଆମେ ଏମିତି ଧୀରେ ଧୀରେ ଏମିତି ଧୀରେ ଧୀରେ ଚାପି ନେବା। ପରିବାକୁ ଏମିତି ଧୀରେ ଧୀରେ ଭିତରେ ଏମିତି ପୂରେଇ ଦେବା, ଧୀରେ ଧୀରେ ଏମିତି ପୁସ୍ କରିବା। ଦେଖନ୍ତୁ, ହେଇଗଲାଣି, ଟିକେ ଟିକେ କଣା କଣା ହେଇଗଲାଣି ବର୍ତ୍ତମାନ। ଆଉ ଟିକେ ହେଲା ପରେ ଆମେ ଏହାକୁ ଓଲଟେଇ ଦେବା। ଆମେ ବର୍ତ୍ତମାନ ଲୁଣ ଦେଇଦେବା, କେବଳ ପରିବା ପାଇଁ ହିଁ ଲୁଣ ଦେବା। ଲଙ୍କା ବି ଦେଇଦେବା। ଏବେ ଆମେ ଧୀରେ ଧୀରେ ଏମିତି ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ମିନିଟ୍ ପାଖାପାଖି ଏମିତି ରଖିବା। ଏବେ ଆମର ହେଇସାରିଛି। ବର୍ତ୍ତମାନ ଆମେ ଆଉ ଟିକେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇସାରିଛି, ଟିକେ ଟିକେ ପୋଡ଼ି ପୋଡ଼ି ଯାଇଛି ମଧ୍ୟ। କେତେ ସୁନ୍ଦର ତାର ଲୁକ୍ଟା ଦେଖାଯାଉଛି ଦେଖନ୍ତୁ। ଆମେ ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଥରେ ଆମେ ତେଲ ଦେଇଦେବା। ପୁଣି ସେମିତି 2 ଟି ସ୍ପୁନ୍ ବେଟର୍ ଆମେ ଏମିତି ଦେଇଦେବା। ଟିକେ ହାଲକା ହେଇକି ଏମିତି ଖେଳେଇ ନେବା। ସେ ସେମ୍ ପ୍ରୋସେସ୍, ପ୍ରଥମେ ଏମିତି ପରିବାକୁ ଦେଇଦେବା ଆମେ। ମୁଁ ବର୍ତ୍ତମାନ ବିନ୍ସ ଦେଉଛି, କଟା ଟମାଟୋ, ପିଆଜ, ଗାଜର, କଞ୍ଚା ଲଙ୍କା, ହାଲକା ଟିକେ ଲୁଣ, କେବଳ ପରିବା ପାଇଁ, ସବୁବେଳେ ମନେ ରଖିବେ, କାହିଁକିନା ବେଟର ଆମେ ଆଗରୁ ଲୁଣ ଦେଇଛେ। ବର୍ତ୍ତମାନ ଆମେ ଧୀରେ ଧୀରେ ଏମିତି ଏମିତି ଧୀରେ ଧୀରେ ଏମିତି ଟିକେ ଟିକେ ଚାପି ନେବା। 2ରୁ 3 ମିନିଟ୍ ଏମିତି ଆମେ ରଖିନେବା। ଏମିତିରେ ଦେଖନ୍ତୁ ହେଇଗଲାଣି ବି, କଣା କଣା ହେଇଗଲାଣି। ଏବେ ଦେଖନ୍ତୁ ଏଇଟା ବି ହେଇଗଲାଣି ଗୋଟେ ପାଖ। ଆମେ ବର୍ତ୍ତମାନ ଏମିତି ଓଲଟେଇ ନେବା ଧୀରେ ଧୀରେ। ଏମିତି ହିଁ ସବୁ ଗୁଡ଼ାକ ମୁଁ କରିନେବି। ଆପଣମାନେ ବି ଏମିତି ହିଁ କରନ୍ତୁ। ମୋର ଭିଡ଼ିଓଟାକୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏମିତି ହିଁ ମୁଁ ସବୁ ଗୁଡ଼ାକ ଏମିତି ବନେଇ ନେବି। ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ତିଆରି କରିସାରିଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ହିଁ ଆପଣମାନେ ମଧ୍ୟ ଉତ୍ତାପମ ତିଆରି କରନ୍ତୁ, ବହୁତ ସୁନ୍ଦର ହିଁ ଲାଗିବ। ଦେଖାଉଛି ଗୋଟେ ମୁଁ ଭାଙ୍ଗିକି, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ମଧ୍ୟ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏମିତି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।